ଏବଂ ଯେଉଁ ବିଜୁପଟ୍ଟନାୟକ ଯେତେବେଳେ ଦେଶ ବିପଦରେ ପଡ଼ୁଥିଲା, ନିଜର ଜୀବନକୁ ବିପନ୍ନ କରି ଦେଶ ପାଇଁ କାର୍ଯ୍ୟ କଲେ, ଯେଉଁ ବିଜୁପଟ୍ଟନାୟକ ଏକ ନୂଆ ଓଡିଶା ରାଜ୍ୟକୁ ଗଠନ କରିବା ପାଇଁ ସମଗ୍ର ଜୀବନ କାଳ ବିତେଇ ଦେଲେ, ଯେଉଁ ବିଜୁପଟ୍ଟନାୟକ ଯୁବକ ଅବସ୍ଥାରେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ଯେଉଁ ବିଜୁପଟ୍ଟନାୟକ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ରାଷ୍ଟ୍ର ପାଇଁ, ଏ ରାଜ୍ୟ ପାଇଁ କାର୍ଯ୍ୟ କରିଗଲେ, ତାଙ୍କୁ ତୁମେ କହିବ ସିଆଇଏ ଏଜେଣ୍ଟ।
ମାନ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ।
ବାଚସ୍ପତି ମହୋଦୟା, ଆପଣ ଜାଣନ୍ତି ଯେ ଗତ ପରଦିନ ଭାରତବର୍ଷ ରାଜଧାନୀ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଜଣେ ମାନ୍ୟବର ସାଂସଦ, ଭାରତବର୍ଷର ଅନ୍ୟତମ ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ଆନ୍ଦୋଳନର ପ୍ରଥିତନାମା ଯୋଦ୍ଧା, ସ୍ୱାଧୀନୋତ୍ତର ଭାରତବର୍ଷର ଜଣେ ପ୍ରବୀଣ ନେତା, ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଦୀର୍ଘଦିନ ଧରି ଏ ଗୃହର ମାନ୍ୟବର ସଦସ୍ୟ ଥିବା, ଏ ଗୃହର ନେତା ଥିବା, ଏ ଗୃହରେ ବିରୋଧୀ ଦଳର ନେତା ଥିବା ଏବଂ ଏ ଗୃହର ଦୀର୍ଘଦିନ ଧରି ସଦସ୍ୟ ଥିବା ଏବଂ ଭାରତର ପାର୍ଲାମେଣ୍ଟର ସଦସ୍ୟ ଥିବା ସ୍ୱର୍ଗତ ବିଜୁପଟ୍ଟନାୟକ ସମ୍ପର୍କରେ ଯେଉଁ ଅଶାଳୀନ, ଅସତ୍ୟ, ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ ମନ୍ତବ୍ୟ ଦେଇଛନ୍ତି, ସେଟା ସମଗ୍ର ଭାରତବର୍ଷର ହୃଦୟତନ୍ତ୍ରୀକୁ ଦୋହଲେଇ ଦେଇଛି ଏବଂ ବିଶେଷ କରି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅଭିମାନ ଉପରେ ପ୍ରଚଣ୍ଡ ଆଘାତ କରିଛି। ସମଗ୍ର ଦେଶବାସୀ ସେଥିପାଇଁ ବ୍ୟଥିତ ହୋଇଛନ୍ତି ଏବଂ ବିଶେଷ କରି ସମଗ୍ର ଓଡ଼ିଶାର ଆତ୍ମ ଅଭିମାନ ଦୋହଲି ଯାଇଛି, ସମଗ୍ର ଓଡ଼ିଶାର ସ୍ୱାଭିମାନ ଦୋହଲି ଯାଇଛି। କାରଣ ଆମେ ଜାଣୁ ଯେ ବିଜୁପଟ୍ଟନାୟକ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ବିଜୁପଟ୍ଟନାୟକ କେବଳ ଜଣେ ପ୍ରବୀଣ ଶିଳ୍ପକାର ନଥିଲେ, ବିଜୁପଟ୍ଟନାୟକ କେବଳ ଓଡିଆ ଜାତିର ଆଧୁନିକ ଓଡ଼ିଶାର ନିର୍ମାତା ନଥିଲେ, ବିଜୁପଟ୍ଟନାୟକ ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନର ପ୍ରତୀକ ଥିଲେ। ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନର ପ୍ରତୀକ ଥିଲେ ବିଜୁପଟ୍ଟନାୟକ। ଏବଂ ତାଙ୍କ ସମ୍ପର୍କରେ ଯେଉଁ ଅସତ୍ୟ ଏବଂ ଅଶାଳୀନ ତଥ୍ୟବିହୀନ ମନ୍ତବ୍ୟ ଦିଆଯାଇଛି, ସମଗ୍ର ଓଡିଆ ଜାତିର ସ୍ୱାଭିମାନ ପ୍ରତି ପ୍ରଚଣ୍ଡ ଆଘାତ କରିଛି ସେଟା। ଆଜି ଆମେ ଓଡିଆ ସ୍ୱାଭିମାନର କଥା କହୁଛୁ ଏବଂ ଯେତେବେଳେ ଜଣେ ବ୍ୟକ୍ତି ଖୋଦ୍ ଭାରତବର୍ଷର ରାଜଧାନୀରୁ ଓଡିଆ ଜାତିର ଅଭିମାନ ପ୍ରତି ପ୍ରଚଣ୍ଡ ଆଘାତ କରିଛି, ସେତେବେଳେ ଓଡିଆ ଜାତି ନୀରବ ଦ୍ରଷ୍ଟା ହୋଇ ରହିପାରିବ ନାହିଁ। ଏବଂ ବିଶେଷ କରି ଯାହା ମୁଁ କହିଲି ଯେ ଏ ଗୃହର ଦୀର୍ଘ ପ୍ରାୟ ପାଖାପାଖି ଅର୍ଦ୍ଧ ଶତାବ୍ଦୀ ଧରି ଏ ଗୃହକୁ ପ୍ରତିନିଧିତ୍ୱ କରିଛନ୍ତି, ଏ ପବିତ୍ର ଗୃହର ସଭ୍ୟ ରହି ଏ ପବିତ୍ର ଗୃହର ନେତୃତ୍ୱ ନେଇ ସେ ଏକ ନୂଆ ଓଡିଶା ଗଠନର କେବଳ ସ୍ୱପ୍ନ ଦେଖିନାହାନ୍ତି, ନୂଆ ଓଡ଼ିଶାକୁ ଗଠନ କରିବାର ସକଳ ପ୍ରୟାସ କରିଛନ୍ତି। ଯେ ଏ ଜାତିର ସ୍ୱାଭିମାନ, ଯେ ଜାତିର ଗର୍ବ, ଯେ ଏ ଜାତିର ଗୌରବ, ସେ ଗର୍ବ, ଗୌରବ, ସ୍ୱାଭିମାନ ପ୍ରତି ଯେଉଁ ଆଜି ପଦାଘାତ କରାଯାଇଛି, ଓଡିଆ ଜାତିର ପ୍ରାଣତନ୍ତ୍ରୀ ଦୋହଲି ଯାଇଛି। ଏବଂ ଏ ଗୃହ ଓଡିଆ ଜାତିରୁ ବାହାରେ ନୁହେଁ, ଓଡିଆ ଜାତିର ସ୍ୱାଭିମାନର ପ୍ରତୀକ ଏ ଗୃହ। ବିଜୁପଟ୍ଟନାୟକଙ୍କ ପ୍ରତି ଅପମାନ ସମଗ୍ର ଓଡିଆ ଜାତି ପ୍ରତି ଅପମାନ, ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସ ପ୍ରତି ଅପମାନ, ଏ ଗୃହର ସ୍ୱାଭିମାନ ପ୍ରତି ଅପମାନ। ଏବଂ ଆଜି ସାରା ଓଡିଶା, ସାରା ଭାରତବର୍ଷ ତାର ପ୍ରତିବାଦ କରୁଛି। କେବଳ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରତିବାଦର ସ୍ୱର ଉଠି ନାହିଁ। ଆପଣ ଜାଣନ୍ତି, ସମଗ୍ର ଭାରତବର୍ଷର ବିଭିନ୍ନ କୋଣରୁ ଏ ପ୍ରକାର ଭିତ୍ତିହୀନ, ଅସତ୍ୟ, ଉଦ୍ଦେଶ୍ୟମୂଳକ ମନ୍ତବ୍ୟ ପ୍ରତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ସମଗ୍ର ଭାରତବର୍ଷରେ ପ୍ରତିବାଦର ସ୍ୱର ଉଠିଛି। ତେଣୁ ଆଜି ଏ ଗୃହ ନୀରବ ଦ୍ରଷ୍ଟା ହୋଇ ରହିପାରିବ ନାହିଁ। ଯେ ଗୃହର ସଭ୍ୟ ଥାଇ ଏ ଜାତିକୁ ନେତୃତ୍ୱ ଦେଉଥିଲେ, ଯେ ଗୃହର ସଭ୍ୟ ଥାଇ ଏକ ନୂଆ ଓଡିଶା ଗଠନର କେବଳ ସ୍ୱପ୍ନ ଦେଖିନଥିଲେ, ତାକୁ ସାକାର କରିବା ପାଇଁ ସମଗ୍ର ଜୀବନବ୍ୟାପୀ ସଂଘର୍ଷ ସଂଗ୍ରାମ କଲେ। ଆପଣ ଜାଣନ୍ତି ମ୍ୟାଡ଼ାମ, ଯେତେବେଳେ ଭାରତର ସ୍ୱାଧୀନତା ଆନ୍ଦୋଳନ ହେଉଥିଲା, ସେ ଯୁବକ ବିଜୁପଟ୍ଟନାୟକ ସେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ, ଜେଲ ବରଣ କରିଥିଲେ। ଏବଂ ସ୍ୱାଧୀନତା ପରବର୍ତ୍ତୀ କାଳରେ 1948 ମସିହାରେ ସ୍ୱାଧୀନତା ଠିକ୍ ପରେ ପରେ ଯେତେବେଳେ ପାକିସ୍ତାନୀ ଇଣ୍ଟ୍ରୁଡର ମାନେ ଅନୁପ୍ରବେଶକାରୀ ମାନେ କାଶ୍ମୀର ଦଖଲ କରିବା ପାଇଁ ଆଗକୁ ବଢ଼ୁଥିଲେ, ସେତେବେଳେ ଶ୍ରୀନଗରରେ ଭଲ ଏୟାରପୋର୍ଟଟିଏ ନଥିଲା। ଏବଂ ଯେତେବେଳେ କାଶ୍ମୀରର ରାଜା ଆସିକରି ମିଶ୍ରଣ ପ୍ରସ୍ତାବରେ ସ୍ୱାକ୍ଷର କଲେ ସର୍ଦ୍ଦାର ପଟେଲଙ୍କ ନେତୃତ୍ୱରେ, ଏବଂ ସେତେବେଳେ ତଦାନନ୍ତନ ଭାରତ ସରକାର ଏବଂ ଭାରତର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କଲେ ଯେ କାଶ୍ମୀରକୁ ରକ୍ଷା କରିବାକୁ ଅଛି, ସେତେବେଳେ ଯେଉଁ କେତେଜଣ ଭାରତର ବୈମାନିକ ପାଇଲଟ ଶ୍ରୀନଗରରେ ଯାଇକରି ଭାରତୀୟ ସୈନିକମାନଙ୍କୁ ଓହ୍ଲାଇଥିଲେ, ସେ ଭିତରୁ ପ୍ରଥମ ଥିଲେ ବିଜୁ ପଟ୍ଟନାୟକ। କେବଳ ସେତିକି ନୁହେଁ, ସେ ଯବାନମାନଙ୍କ ଯେତେବେଳେ ଗୋଡ଼ରେ ଜୋତା ନଥିଲା, ସେ ପ୍ରଚଣ୍ଡ ଶୀତରେ ଲଢ଼େଇ କରିବା ପାଇଁ କାନ୍ଧରେ କମ୍ବଳ ନଥିଲା, ବନ୍ଧୁକ ନଥିଲା, ଅସ୍ତ୍ର ଶସ୍ତ୍ର କମ୍ବଳ ଖାଦ୍ୟ ନେଇକରି ନିଜର ଜୀବନକୁ ବିପନ୍ନ କରି ବିଜୁ ପଟ୍ଟନାୟକ ଶ୍ରୀନଗର ଏୟାରପୋର୍ଟରେ ଓହ୍ଲାଉଥିଲେ। ଇତିହାସ ତାର ସାକ୍ଷୀ। ଏବଂ ଯେତେବେଳେ ବାଦୁଙ୍ଗ ସମ୍ମିଳନୀ ହେଲା ଦିଲ୍ଲୀରେ ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ, ଏବଂ ଯେତେବେଳେ ଭାରତ ସରକାର ଚାହିଁଲେ ଯେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନେ ବାଦୁଙ୍ଗ ସମ୍ମିଳନୀରେ ଯୋଗ ଦିଅନ୍ତୁ, ସେତେବେଳେ ଡଚ୍ ମାନେ ଘେରିକିରି ରଖିଥିଲେ ଇଣ୍ଡୋନେସିଆ। ଜବାହରଲାଲ ନେହେରୁ ପଠାଇଥିଲେ, ଭାରତବର୍ଷ କ'ଣ ପାଇଲଟ ନଥିଲେ, କିନ୍ତୁ ଯୁବକ ବିଜୁ ପଟ୍ଟନାୟକକୁ ସେତେବେଳେ ନେହେରୁ ବିଶ୍ୱାସ କରିଥିଲେ ଏବଂ ନିଜର ସଦ୍ୟ ବିବାହିତ ସ୍ତ୍ରୀ, ଏବଂ ସେତେବେଳେ ନବୀନ ପଟ୍ଟନାୟକ ମାତ୍ର 3 ମାସର ଶିଶୁ ଥିଲେ, ଶିଶୁକୁ ଘରେ ଛାଡ଼ି ଦେଇକରି ବିଜୁ ପଟ୍ଟନାୟକ ଏବଂ ତାଙ୍କ ସ୍ତ୍ରୀ ଜ୍ଞାନ ପଟ୍ଟନାୟକ ଏକ ଡାକୋଟା ବିମାନ ଧରିକରି ଜାକର୍ତ୍ତା ଯାଇକରି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଦ୍ଧାର କରି ଦିଲ୍ଲୀକୁ ଆଣିଥିଲେ। ଇତିହାସ ତାର ସାକ୍ଷୀ। ସେ ବିଜୁ ପଟ୍ଟନାୟକକୁ ତମେ କହିବ CIA agent. ଯେତେବେଳେ ଚୀନ ଆକ୍ରମଣ କଲା ଭାରତବର୍ଷକୁ 1961-62 ମସିହାରେ, 12 ବର୍ଷ ହେଇନଥିଲା ଦେଶ ସ୍ୱାଧୀନ ହେବାର, ଦେଶ ପାଖରେ ଅସ୍ତ୍ରଶସ୍ତ୍ର ନଥିଲା ଲଢ଼େଇ କରିବା ପାଇଁ। ସେତିକି ବେଳେ ପଣ୍ଡିତ ଜବାହରଲାଲ ନେହେରୁ ବିଜୁ ପଟ୍ଟନାୟକକୁ ଡାକିଥିଲେ ସେ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ। ବିଜୁ ପଟ୍ଟନାୟକ ତାକୁ ବି କଲେ। ଏବଂ ଯେଉଁ ବିଜୁ ପଟ୍ଟନାୟକ ଯେତେବେଳେ ଦେଶ ବିପଦରେ ପଡ଼ୁଥିଲା, ନିଜର ଜୀବନକୁ ବିପନ୍ନ କରି ଦେଶ ପାଇଁ କାର୍ଯ୍ୟ କଲେ, ଯେଉଁ ବିଜୁ ପଟ୍ଟନାୟକ ଏକ ନୂଆ ଓଡିଶା ରାଜ୍ୟକୁ ଗଠନ କରିବା ପାଇଁ ସମଗ୍ର ଜୀବନ କାଳ ବିତେଇ ଦେଲେ, ଯେଉଁ ବିଜୁ ପଟ୍ଟନାୟକ ଯୁବକ ଅବସ୍ଥାରେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ, ଏବଂ ଯେଉଁ ବିଜୁ ପଟ୍ଟନାୟକ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ରାଷ୍ଟ୍ର ପାଇଁ, ଏ ରାଜ୍ୟ ପାଇଁ କାର୍ଯ୍ୟ କରିଗଲେ, ତାଙ୍କୁ ତୁମେ କହିବ CIA agent? ୟାଠାରୁ ଭଳି ଲଜ୍ଜାଜନକ ନିନ୍ଦନୀୟ ବକ୍ତବ୍ୟ ଆଉ କ'ଣ ହେଇପାରେ? ଏବଂ ଯେଉଁମାନେ ଓଡିଆ ଜାତିର ସ୍ୱାଭିମାନ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ଓଡିଆ ଜାତିର ସ୍ୱାଭିମାନକୁ ପ୍ରଶ୍ନ କରି କ୍ଷମତାକୁ ଆସିଛନ୍ତି, ଯେଉଁମାନେ ଓଡିଆ ଜାତିର ଅଭିମାନ ସ୍ୱାଭିମାନ ଉପରେ ସାମାନ୍ୟତମ ବିଶ୍ୱାସ କରନ୍ତି, ସେ ସମସ୍ତେ ଆଜି ତାକୁ ନିନ୍ଦା କରୁଛନ୍ତି। ତେଣୁ ଏ ଗୃହ ସେଥିରୁ ବାଦ ପଡ଼ିବା ଉଚିତ ନୁହେଁ। ମ୍ୟାଡ଼ାମ, ଯଦି ବିଜୁ ପଟ୍ଟନାୟକଙ୍କର ଇତିହାସ କହିବା ବହୁ ସମୟ ଲାଗିବ, ମୁଁ କହୁନାହିଁ। ବିଜୁ ପଟ୍ଟନାୟକଙ୍କର ଜୀବନ, ଜୀବନୀ, ସଂଘର୍ଷମୟ ଜୀବନର ଇତିହାସ ସମ୍ପର୍କରେ ଆଲୋଚନା କରିବା, ଓଡିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ବିଜୁ ପଟ୍ଟନାୟକ କିଛି କରିନାହାନ୍ତି। ବିଜୁ ପଟ୍ଟନାୟକର କିଛି ଅବଦାନ ନାହିଁ ଏ ଜାତିକୁ ଆଗକୁ ନେବା ପାଇଁ। କିଏ ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲା? ଯେତେବେଳେ ଓଡିଶାରେ ଦରମା ଦେବା ପାଇଁ ପଇସା ନଥିଲା, ଓଡିଶାର ଅର୍ଥନୀତି ଦୁର୍ବଳ ଥିଲା, ସେତେବେଳେ ପାରାଦୀପ ଭଳିଆ ବନ୍ଦର କରିବାର ସ୍ୱପ୍ନ ବିଜୁ ପଟ୍ଟନାୟକ କେବଳ ଦେଖିନଥିଲେ, ତାକୁ ସାକାର କଲେ ବିଜୁ ପଟ୍ଟନାୟକ। ତମେ ସେଇ ବିଜୁ ପଟ୍ଟନାୟକକୁ CIA agent କହିବ? ତେଣୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ତେଣୁ ମ୍ୟାଡ଼ାମ, ଆମେ ଆପଣଙ୍କୁ ଦେଇଛୁ ଲିଖିତ ଭାବରେ ଏକ ନିନ୍ଦା ପ୍ରସ୍ତାବ ଗୃହର ଆଗତ କରୁ। ବିଜୁ ପଟ୍ଟନାୟକ ଏ ଗୃହର ଅମୂଲ୍ୟ ସମ୍ପତ୍ତି ଥିଲେ। ଦୀର୍ଘ ବର୍ଷ ଧରି ବିଜୁ ପଟ୍ଟନାୟକ ଗୃହର ସଦସ୍ୟ ଥିଲେ ଏବଂ ଯେତେବେଳେ ବିଜୁ ପଟ୍ଟନାୟକ ଭଳି ଉଚ୍ଚଙ୍ଗ ବ୍ୟକ୍ତିତ୍ୱକୁ ନିନ୍ଦିତ କରିବାର ପ୍ରୟାସ କରାଯାଉଛି, ଏ ଗୃହ ନୀରବ ହୋଇ ବସିପାରିବ ନାହିଁ। ବିଜୁ ପଟ୍ଟନାୟକଙ୍କର ଉପରେ ଅପମାନ, ଏ ଗୃହର ସ୍ୱାଭିମାନ ଉପରେ ଅପମାନ, ପ୍ରତ୍ୟେକଟି ଓଡିଆ ଜାତିର ସ୍ୱାଭିମାନ ଉପରେ ଅପମାନ। ତେଣୁ ଆପଣ କୁହନ୍ତୁ ମ୍ୟାଡ଼ାମ, ଆମେ ଯେଉଁ ନୋଟିସ୍ ଦେଇଛୁ ଆପଣ ତାକୁ ଗ୍ରହଣ କରନ୍ତୁ ଏବଂ ସେ ନିନ୍ଦା ପ୍ରସ୍ତାବ ଗୃହରେ ଆଲୋଚନା ହଉ ଏବଂ ସେ ନିନ୍ଦା ପ୍ରସ୍ତାବ ଗୃହ ପାରିତ କରୁ। ଏହା ଆମର ଆପଣଙ୍କୁ ବିନମ୍ର ନିବେଦନ। ଏ ଜାତି ଯେତେବେଳେ ବିଜୁ ପଟ୍ଟନାୟକ ଭଳି ବୀର ପୁଙ୍ଗବ ପୁରୁଷଙ୍କର ସ୍ୱାଭିମାନ ଉପରେ ଆଘାତ ଅଣାଯାଉଛି, ତାଙ୍କର ଚରିତ୍ର ସଂହାର କରାଯାଉଛି, ତାଙ୍କର ଜୀବନକୁ ବିକୃତ ଭାବରେ ଉପସ୍ଥାପିତ କରାଯାଉଛି, ଓଡିଆ ଜାତି ନୀରବ ଦ୍ରଷ୍ଟା ହେଇ ରହିପାରିବ ନାହିଁ। ସେ ଅପରାଧ ଆମେ କରିପାରିବୁ ନାହିଁ ଏବଂ ଏ ଗୃହ ବି ନୀରବ ଦ୍ରଷ୍ଟା ହେଇପାରିବ ନାହିଁ। ତେଣୁ ଆପଣ ଆମର ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରନ୍ତୁ। ଏବେ ଆପଣ ଘୋଷଣା କରନ୍ତୁ ଯେ ଆପଣ ସେ ନିନ୍ଦା ପ୍ରସ୍ତାବକୁ ଆମର ଗ୍ରହଣ କଲେ ଏବଂ ଆଲୋଚନା କରିବା ପାଇଁ ଆପଣ ସମୟ ନିର୍ଦ୍ଧାର୍ଯ୍ୟ କରନ୍ତୁ। ଏବଂ ଯଦି ଏହା ଆପଣ ନ କରିବେ ମ୍ୟାଡ଼ାମ, ତାହେଲେ ଏ ଯେଉଁ ଅପରାଧ ଆମେ କରିବା, ଏ ଅପରାଧରୁ ଆମକୁ ମୁକ୍ତି ମିଳିବ ନାହିଁ। ଓଡିଆ ଜାତି ଆମକୁ କ୍ଷମା ଦେବ ନାହିଁ।
ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଇତିହାସରେ ଆମେ ଅପନିନ୍ଦିତ ହେଇଯିବା, କାରଣ ଭାରତର ସ୍ୱାଧୀନତା ଆନ୍ଦୋଳନ ଇତିହାସର ଜଣେ ବୀର ପୁଙ୍ଗବ ପୁରୁଷକୁ ଏପରି ଅପମାନିତ କରିବାର ଅଧିକାର ଏ ଦେଶ, ଏ ଜାତି କାହାକୁ ଦେଇନାହିଁ। ତେଣୁ ଆପଣଙ୍କୁ ମୁଁ ପୁଣି ବିନମ୍ର ନିବେଦନ କରୁଛି, ଆମେ ଯେଉଁ ନିନ୍ଦା ପ୍ରସ୍ତାବ ଆପଣଙ୍କୁ ନୋଟିସ୍ ଦେଇଛୁ, ଆପଣ ତାଙ୍କୁ ଗ୍ରହଣ କରୁଛନ୍ତି କି ନାହିଁ ଗୃହରେ ପ୍ରକାଶ କରନ୍ତୁ ଏବଂ ଯଦି ଗ୍ରହଣ କରୁଛନ୍ତି, କେବେ ଆପଣ ତାକୁ ଆଲୋଚନା କରିବେ ଆପଣ ପ୍ରକାଶ କରନ୍ତୁ, ଆଲୋଚନା ହଉ ଏବଂ ଏ ଗୃହ ଏପରି ଅସତ୍ୟ, ଭିତ୍ତିହୀନ ପାଗଳର ପ୍ରଳାପ ଯେଉଁମାନେ କରୁଛନ୍ତି ତାଙ୍କୁ ନିନ୍ଦା କରୁ। ଯଦି ନିନ୍ଦା ନ କରିବ, ଏ ଗୃହ ନିନ୍ଦିତ ହେବ, ଓଡ଼ିଆ ଭାବରେ ଆମେ ସମସ୍ତେ ନିନ୍ଦିତ ହେବା। ତେଣୁ ସେ ନିନ୍ଦାରୁ ରକ୍ଷା ପାଇବା ପାଇଁ ଆସନ୍ତୁ ଆମେ ମିଳିତ ଭାବରେ ଯେଉଁମାନେ ଆଜି ବିଜୁ ପଟ୍ଟନାୟକର ସ୍ୱାଭିମାନ ଉପରେ ଆଘାତ ଦେଇଛନ୍ତି, ଓଡିଆ ଜାତିର ସ୍ୱାଭିମାନକୁ ସେମାନେ ନିନ୍ଦିତ କରିଛନ୍ତି, ଆମେ ତାକୁ ନିନ୍ଦା କରିବା ଏବଂ ସେ ନିନ୍ଦା ପ୍ରସ୍ତାବ ଗୃହ ପାରିତ କରୁ। ଏତିକି ମୋର ନିବେଦନ ଆପଣଙ୍କୁ।